ଗାଈ ଜଗୁଆଳି ହେଲେ ଅଗ୍ନିବୀର। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ହେମନ୍ତ କୁମାର ନାୟକ। ପିଲାଟି ଦିନରୁ ବାପା ମାଙ୍କୁ ହରାଇ ଚାରି ଭାଇ ଭଉଣୀ ଆଈ ମାଙ୍କ ପାଖରେ ଅତି ଦୁଃଖ କଷ୍ଟରେ ଜୀବନ ବଞ୍ଚିଥିଲେ। ଆଉ ତାଙ୍କରି ଭିତରୁ ସାନ ଭାଇ ହେମନ୍ତ ଏବେ ପାଇଛନ୍ତି ଅଗ୍ନିବୀର ହେବାର ସୁଯୋଗ। 22 ତାରିଖରେ ନାସିକରେ ଟ୍ରେନିଂ ସେସନରେ ଯୋଗଦେବା ପରେ ତାଙ୍କର ପୋଷ୍ଟିଂ ହେବ। ହେମନ୍ତଙ୍କ ପାଇଁ ଏହି ସଫଳତା ପଛରେ ରହିଛି ସଂଘର୍ଷମୟ କାହାଣୀ।
ଦିନବେଳା ଗାଈ ଚରାନ୍ତି ଆଉ ସନ୍ଧ୍ୟା ହେଲେ ଗାଁ ପିଲାଙ୍କୁ ଟ୍ୟୁସନ କରନ୍ତି।
ମୁଁ ପଢ଼ିବି, ମୋ ସହିତ ସମସ୍ତେ ଷ୍ଟୁଡେଣ୍ଟ।
ଯାହା ଅଳ୍ପ କିଛି ରୋଜଗାର ହୁଏ, ସେଥିରେ ନିଜେ ପାଠ ପଢ଼ନ୍ତି। ଗାଈ ଜଗିବା ବେଳେ ସକାଳ ସନ୍ଧ୍ୟାରେ ପାହାଡ଼ ଚଢ଼ିବା ଠାରୁ ଆରମ୍ଭ କରି ବ୍ୟାୟାମ କରିବା ସବୁକିଛି ଜାରି ରଖିଥିଲେ ବାଲେଶ୍ୱର ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ହେମନ୍ତ କୁମାର ନାୟକ। ସ୍ୱପ୍ନ ଥିଲା ଜଣେ ସଚ୍ଚା ସୈନିକ ହୋଇ ଦେଶ ମାତୃକାର ସେବା କରିବେ। ଆଉ ଆଜି ତାଙ୍କର ଏହି ସ୍ୱପ୍ନ ପୂରଣ ହୋଇଛି। କେନ୍ଦ୍ର ସରକାରଙ୍କ ଅଗ୍ନିବୀର ଯୋଜନାରେ ସିପାହୀ ନିଯୁକ୍ତି ପାଇଁ ସିଲେକ୍ଟ ହୋଇଛନ୍ତି ହେମନ୍ତ କୁମାର। ଆସନ୍ତା 22ରେ ନାସିକରେ ଟ୍ରେନିଂ ଓ ତାପରେ ମିଳିବ ପୋଷ୍ଟିଂ।
ଏଥର ବହୁତ ଖୁସି ଅଛି, ଯାହାଫଳରେ ମୁଁ ମୋ ଲକ୍ଷ୍ୟକୁ ଆଜି ପାଇପାରିଛି, ଯାହା ପାଇଁ ମୁଁ ଦୀର୍ଘ 4 ବର୍ଷ ଧରି ଚେଷ୍ଟା କରିବା ପରେ ଆଜି ମୁଁ ତାର ମୋ ସଫଳତା ଆଜି ଲାଭ କରିପାରିଛି। ତେଣୁ ମୁଁ ବହୁତ ବହୁତ ଖୁସି ଅଛି। ଯୁବକମାନଙ୍କୁ ମୁଁ ପ୍ରେରଣା ଦେଉଅଛି କି ସେମାନେ ନିଜର ଲକ୍ଷ୍ୟ ପଥରୁ କେବେ ଭ୍ରଷ୍ଟ ନ ହୁଅନ୍ତୁ।
ମୁଁ 7-8 ବର୍ଷ ହେଲା ଟ୍ୟୁସନ୍ ଟିକେ କରିକି ପରିବାର ଚଳାଉଛି, କିନ୍ତୁ ସିଏ ଆମକୁ ଜନ୍ମରୁ ଯାଇକି ସବୁକିଛି ପରିଶ୍ରମ କରିକି ଆମକୁ ଏତେ ବଡ଼ କରେଇଛନ୍ତି। ଆଜି ସିଏ ମୋ ସାନ ଭାଇ ଯିଏ ଭାରତୀୟ ସେନାରେ ଯୋଗ ଦେଉଛି ଆଉ ଭାରତ ମାତା ସେବା କରିବା ପାଇଁ ଆଗକୁ ଯାଇଛି, ନିଶ୍ଚିତ ମୁଁ ବହୁତ ଖୁସି ଅଛି।
ହେମନ୍ତଙ୍କ ଏହି ସଫଳତା ପଛରେ ରହିଛି ସଂଘର୍ଷର ଏକ ସମ୍ବେଦନଶୀଳ କାହାଣୀ। ପିଲାଟି ଦିନରୁ ମାଙ୍କୁ ହରାଇଥିଲେ, ପରେ ପରେ ବାପା କୁଆଡ଼େ ଚାଲିଗଲେ, ଅନାଥ ହୋଇଯାଇଥିଲେ ଚାରି ଭାଇ ଭଉଣୀ। ସେତେବେଳେ ଘରେ ସାନ ପୁଅ ଥିବା ହେମନ୍ତଙ୍କ ବୟସ ଥିଲା ମାତ୍ର 3 ବର୍ଷ। ଚାରି ଭାଇ ଭଉଣୀଙ୍କୁ ଅତି ଦୁଃଖ କଷ୍ଟରେ ଭିକ୍ଷାବୃତ୍ତି କରି ପାଳିଥିଲେ ଆଈମା। ଖୁଦ ତୋରାଣୀ ଖାଇ ଆଈ ଘରେ ବଞ୍ଚିବାକୁ ସଂଘର୍ଷ କରିଥିଲେ ପିଲାମାନେ। ବଡ଼ ହେବା ସହ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା ବି କରୁଥିଲେ। ଗାଈ ଚରାଇ, ଟ୍ୟୁସନ କରି ସ୍ୱଳ୍ପ ରୋଜଗାରରେ ପାଠ ପଢ଼ିଥିଲେ ହେମନ୍ତ। 2016ରେ ସନ୍ତରାଗଡ଼ିଆ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ ପରେ ପଞ୍ଚଲିଙ୍ଗେଶ୍ୱର କଲେଜରେ +2 ଓ ପରେ ସୋରସ୍ଥିତ ଉପେନ୍ଦ୍ରନାଥ କଲେଜରେ +3 ପଢ଼ିଥିଲେ। ପରିବାରର ବୋଝ ସାଙ୍ଗକୁ ଆର୍ଥିକ ଅନଟନ ଗୋରୁ ଚରାଇବା ଠାରୁ ଆରମ୍ଭ କରି ଚାଷ କାମ ସବୁକିଛି କରିବାକୁ ବାଧ୍ୟ କରିଥିଲା। ହେଲେ ସକାଳ ସନ୍ଧ୍ୟାରେ ବ୍ୟାୟାମ କରି ନିଜକୁ ପ୍ରସ୍ତୁତ କରିବାକୁ ଭୁଲି ନଥିଲେ ହେମନ୍ତ। ଆଜି ତାଙ୍କର ସ୍ୱପ୍ନ ପୂରଣ ହୋଇଛି ଆଉ ସେ ଗାଈ ଜଗୁଆଳିରୁ ବନିଯାଇଛନ୍ତି ଅଗ୍ନିବୀର। ହେମନ୍ତଙ୍କ ଏହି ସଫଳତାରେ ବେଶ୍ ଖୁସି ହୋଇଛନ୍ତି ଅଞ୍ଚଳବାସୀ।
ମୋର ବାପ ଗର୍ବ ନାହିଁ କି ଗର୍ବ କରି କହିବା ନାହିଁ। ଛୁଆମାନେ ମଣିଷ ହେଇକି ଦେଶ ଦୁନିଆକୁ ଦେଖାହେଉଛି ସେ ମାନେ ଛୁଆମାନେ ଏଇରକମ କଷ୍ଟ। ସେ ଛୁଆ ମୋର ବହୁତ କଷ୍ଟ କଲାଣି ଏ ଛୁଆଙ୍କ ଠାରୁ। ଏ ଭାଇ ଭଉଣୀ ତିନି ଜଣ ଯେତିକି କଷ୍ଟ ନ କରୁଛନ୍ତି, ସେ ଛୁଆ ଯେଉଁ ଚାକିରି ପାଉଛି ଦି ଡବଲ ତାଙ୍କ ଠାରୁ କଷ୍ଟ କରୁଛି।
ଯଶୋଦା ସାଜିଛନ୍ତି ଆଈ ଏବଂ ବଡ଼ ଭାଇ ଦୁଷ୍ମନ୍ତ ଯିଏକି ରାମଚନ୍ଦ୍ର ସାଜିଛି। ତାପରେ ଆଜି ତାହା ଫଳପ୍ରଦ ହୋଇଛି ଏବଂ ଏ ହେଉଛି ଆମ ଏ ଅଞ୍ଚଳ ପାଇଁ, ଏ ପାଖାପାଖି ଅଞ୍ଚଳ ପାଇଁ, ସମସ୍ତ ଯୁବପ୍ରାଣ ପାଇଁ ଏ ଏକ ପ୍ରେରଣାର ଉତ୍ସ ପାଲଟିଛି।
ପ୍ରତିକୂଳ ପରିସ୍ଥିତିରେ ବି ଦୃଢ଼ ଇଚ୍ଛାଶକ୍ତି ମଣିଷକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଥାଏ। ଅଗ୍ନିବୀର ହେମନ୍ତ କୁମାର ନାୟକ ଏହି ସଂଘର୍ଷର କାହାଣୀ ଏହା ହିଁ ପ୍ରମାଣିତ କରୁଛି। ନୀଳଗିରିରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।